ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା +3 ଫାଷ୍ଟ ସେମିଷ୍ଟର 2023 ମସିହା ଅର୍ଥାତ୍ ପ୍ରିଭିୟସ୍ ଇୟର୍ ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର କୋର୍ ପେପର୍ 2ର କୋଶ୍ଚିନ୍। ଉତ୍କଳ ୟୁନିଭର୍ସିଟି ସବୁ କ'ଣ କ'ଣ କୋଶ୍ଚିନ୍ ଦେଇଥିଲା, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେଣୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ସମସ୍ତେ ଏଠି ଦେଖିପାରୁଥିବେ, +3 first semester CBCS arts honours paper ରହିଛି, ସାଇକୋଲୋଜିର କୋର୍ ପେପର୍ 2। ଏବଂ ଏଠି ମଧ୍ୟ ଦେଖିପାରୁଥିବେ 2023 ମସିହା ଅର୍ଥାତ୍ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍। ଏବଂ ଏଠି ମଧ୍ୟ ଦେଖିପାରୁଥିବେ ଫୁଲ୍ ମାର୍କ ରହିଛି ଆପଣମାନଙ୍କର 60 ମାର୍କର। ଫାଷ୍ଟ ସେମିଷ୍ଟର ଯେହେତୁ ଆପଣମାନେ ଦେବେ, ତେଣୁ ଇଏ ହେଉଛି ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍, ଯେଉଁଟାକି NEP ଲାଗୁ ହୋଇନାହିଁ। NEP ଲାଗୁ ହୋଇନାହିଁ। କୋଶ୍ଚିନ୍ ପ୍ୟାଟର୍ନ ମଧ୍ୟ କେମିତି ଆସୁଛି ଏଠି ଦେଖିନେବେ ଆପଣମାନେ। ଠିକ୍ ଅଛି। ପାର୍ଟ ୱାନ୍ରେ ଦେଖନ୍ତୁ, ପାର୍ଟ ୱାନ୍ରେ 1 ମାର୍କର ଆଠଟି ପ୍ରଶ୍ନ ଆସୁଛି। ଏଠି ସମସ୍ତ ପ୍ରଶ୍ନର ଉତ୍ତର ଆମକୁ ସଠିକ୍ ଭାବରେ ଦେବାକୁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପିଛା ଆମକୁ 1 ମାର୍କ ମିଳୁଛି। ଠିକ୍ ଅଛି। ନନ୍ ଅପସନ୍, ଅପସନ୍ ନାହିଁ। ଠିକ୍ ଅଛି। 1 ମାର୍କ ଏ କୋଶ୍ଚିନ୍ ଦେଖନ୍ତୁ। 1 ନମ୍ବର ଏ କୋଶ୍ଚିନ୍ ଦେଇଛି, ଶିକ୍ଷଣ ଓ ଡ୍ୟାସ୍ ବିକାଶର ଦୁଇଟି ମୂଳ ପ୍ରକ୍ରିୟା। ଶିକ୍ଷଣ ଓ ଡ୍ୟାସ୍ ବିକାଶର ଦୁଇଟି ମୂଳ ପ୍ରକ୍ରିୟା। ଠିକ୍ ଅଛି। ଶିକ୍ଷଣ ଆଉ ଡ୍ୟାସ୍, ଆମର ଶିକ୍ଷଣ ଆଉ ମ୍ୟାଚୁରେସନ୍ ହେଉଛି ବିକାଶର ଦୁଇଟା ମୂଳ ପ୍ରକ୍ରିୟା। ନେକ୍ସଟ ଯଦି ଦେଖିବା କ'ଣ ଦେଇଛି, ଗର୍ଭଧାରଣର ପ୍ରଥମ 2 ସପ୍ତାହକୁ, ଗର୍ଭଧାରଣର ପ୍ରଥମ 2 ସପ୍ତାହକୁ କ'ଣ କୁହାଯାଏ? ଆମର ଜର୍ମିନାଲ ଷ୍ଟେଜ୍ ବୋଲିକି କୁହାଯାଏ ବା ଅଙ୍କୁରଣ ଅବସ୍ଥା, ଅଙ୍କୁରଣ ସୋପାନ ଷ୍ଟେଜ୍ ବୋଲିକି କୁହାଯାଏ, ଅଙ୍କୁରଣ ଅବସ୍ଥା। ଠିକ୍ ଅଛି। ନେକ୍ସଟ ସି କୋଶ୍ଚିନ୍ କ'ଣ ଦେଲା? କୋହଲବର୍ଗଙ୍କ ଅନୁସାରେ ଆଜ୍ଞାଧୀନତା ଓ ଦଣ୍ଡ ବିମୁଖତା ନୈତିକ ବିକାଶର ଡ୍ୟାସ୍ ସୋପାନ ଅଟେ। କୋହଲବର୍ଗଙ୍କ ଅନୁସାରେ ଆଜ୍ଞାଧୀନତା ଓ ଦଣ୍ଡ ବିମୁଖତା ନୈତିକ ବିକାଶର ଡ୍ୟାସ୍ ସୋପାନ ଅଟେ। ଇଏ ହେଉଛି ନୈତିକ ବିକାଶର ଫାଷ୍ଟ, ମାନେ ପ୍ରଥମ ସୋପାନ ବୋଲିକି ଆମେ ଲେଖିପାରିବା, ନଚେତ୍ ଲେଖିପାରିବା ଏଇଆ ଯେ ପ୍ରି କନଭେନ୍ସନାଲ ଷ୍ଟେଜ୍ ବୋଲି ମଧ୍ୟ ଲେଖିପାରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଫ୍ରଏଡଙ୍କ ତତ୍ତ୍ୱ ଅନୁସାରେ ମଣିଷକୁ ବୁଝିବା ଡ୍ୟାସ୍ ପରିପ୍ରେକ୍ଷୀ ଅଟେ, ଆମର ସାଇକୋଡାଇନାମିକ୍ ପର୍ସପେକ୍ଟିଭ। ନେକ୍ସଟ ଇ କ୍ୱେଶ୍ଚିନ୍ କ'ଣ ଦେଇଛି ଏଠି? ଯଥାବିଧି କ୍ରିୟାତ୍ମକ ବିକାଶ ଏକ ଡ୍ୟାସ୍ ବିକାଶ ଅଟେ। ଯଥାବିଧି କ୍ରିୟାତ୍ମକ ବିକାଶ ଏକ ଡ୍ୟାସ୍ ବିକାଶ ଅଟେ, ଏକ ଜ୍ଞାନାତ୍ମକ ଡେଭଲପମେଣ୍ଟ ବୋଲି ମଧ୍ୟ କହିପାରିବା ଆମେ, ଆମର କଗ୍ନେଟିଭ୍ ଡେଭଲପମେଣ୍ଟ ଏହାର ଆନ୍ସର୍ ହେଇଯିବ। ନେକ୍ସଟ ଏଫ୍ କ୍ୱେଶ୍ଚିନ୍ ଯଦି ଦେଖିବା, ଏଫ୍ କ୍ୱେଶ୍ଚିନ୍ କ'ଣ ଦେଲା? କିଶୋର ଅବସ୍ଥାର ଗୌଣ ଯୌନ ଲକ୍ଷଣ ଡ୍ୟାସ୍ ପ୍ରକାରର ବିକାଶ ଅଟେ। କିଶୋର ଅବସ୍ଥାର ଗୌଣ ଯୌନ ଲକ୍ଷଣ ଡ୍ୟାସ୍ ପ୍ରକାରର ବିକାଶ ଅଟେ। Secondary sex characteristics are types dash development during adolescence. ଆମର ଫିଜିକାଲ, ଶାରୀରିକ ଡେଭଲପମେଣ୍ଟ, ଶାରୀରିକ ବିକାଶ ବୋଲିକି ଲେଖିପାରିବା, ଫିଜିକାଲ ଡେଭଲପମେଣ୍ଟ। ଠିକ୍ ଅଛି। ନେକ୍ସଟ ହେଲା, ଭାରତୀୟ ଦର୍ଶନର ବହୁସ୍ତର ବିଶିଷ୍ଟ ମନର ସଂଜ୍ଞାରେ ଡ୍ୟାସ୍ଟି ସ୍ତର ରହିଛି। ଭାରତୀୟ ଦର୍ଶନର ବହୁସ୍ତର ବିଶିଷ୍ଟ ମନର ସଂଜ୍ଞାରେ କେତେଟା ସ୍ତର ନା ଆମର ପାଞ୍ଚଟି ସ୍ତର ରହିଛି। Okay, five layer. Next question କ'ଣ ଦେଲା? ଯେଉଁମାନେ ନିଜକୁ ପୁରୁଷ କିମ୍ବା ମହିଳା ଚିହ୍ନିତ ନ କରି ଉଭୟ ବା ଅନ୍ୟ ବୋଲି ଚିହ୍ନିତ କରନ୍ତି, ସେମାନେ ଡ୍ୟାସ୍ ଲିଙ୍ଗ। ଯେଉଁମାନେ ନିଜକୁ ପୁରୁଷ କିମ୍ବା ମହିଳା ଚିହ୍ନିତ ନ କରି ଉଭୟ ବା ଅନ୍ୟ ବୋଲି ଚିହ୍ନିତ କରନ୍ତି, ସେମାନେ ଡ୍ୟାସ୍ ଲିଙ୍ଗ। ତ ୟାର ଆନ୍ସର ହେଇଯିବ ନନ୍ ବାଇନାରୀ। ଠିକ୍ ଅଛି। ଏଚ୍ କୋଶ୍ଚିନ୍, ଯେଉଁମାନେ ନିଜକୁ ପୁରୁଷ କିମ୍ବା ମହିଳା ଚିହ୍ନିତ ନ କରି ଉଭୟ ବା ଅନ୍ୟ ବୋଲି ଚିହ୍ନିତ କରନ୍ତି, ସେମାନେ କେଉଁ ଲିଙ୍ଗ? ଆମର ନନ୍ ବାଇନାରୀ ଜେଣ୍ଡର ବୋଲିକି ଲେଖିପାରିବା। ଠିକ୍ ଅଛି। ନେକ୍ସଟ ପାର୍ଟ 2। ପାର୍ଟ 2ରେ ଆପଣମାନଙ୍କର ଆରମ୍ଭ ହେଇଯାଉଛି 1.5 ମାର୍କସର କେତେଟା କୋଶ୍ଚିନ୍? 10ଟା କୋଶ୍ଚିନ୍।
ସେଥିମଧ୍ୟରୁ ଯେକୌଣସି 8ଟି ପ୍ରଶ୍ନର ଉତ୍ତର ଆମକୁ ସଠିକ୍ ଭାବରେ ଲେଖିବାକୁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପିଛା ଆମକୁ କେତେ ମାର୍କ? 1.5 ମାର୍କ ବା 1.5 ମାର୍କସ୍ ମିଳୁଛି। ଠିକ୍ ଅଛି। ଦେଖନ୍ତୁ, 2 ନମ୍ବର ଏ କ୍ୱେଶ୍ଚିନ୍ କ'ଣ ଦେଲା? ଦେଲା ହ୍ୟୁମାନ୍ ଡେଭଲପମେଣ୍ଟ, ମଣିଷର ବିକାଶର ସଂଜ୍ଞା ଲେଖିବା ପାଇଁ କହିଛି। ନେକ୍ସଟ ଦେଲା କ'ଣ? ଡେଭଲପମେଣ୍ଟ is qualitative, ମାନେ ବିକାଶ ଏକ ଗୁଣାତ୍ମକ ପ୍ରକ୍ରିୟା, ସେଟାକୁ ଏକ୍ସପ୍ଲେନ୍ କରିକି ଲେଖିବାକୁ କହିଛି। ବିକାଶର ମାନବତାବାଦୀ ପରିପ୍ରେକ୍ଷୀ କ'ଣ, ଆମର ହ୍ୟୁମାନିଷ୍ଟିକ୍ ପର୍ସପେକ୍ଟିଭ ଡେଭଲପମେଣ୍ଟ, ସେ ବିଷୟରେ କହିଛି। ଫର୍ଟିଲାଇଜେସନ୍, ଗର୍ଭଧାରଣ କ'ଣ, ସେଇଟା ଗୋଟେ କ୍ୱେଶ୍ଚିନ୍ ପଚାରିଛି। ନେକ୍ସଟ ଏଠି ଯଦି ଦେଖିବା, ଦେଇଛି କ'ଣ ନା ଅଙ୍କୁରଣ ଅବସ୍ଥାରେ କେଉଁ ବିକାଶ ଗୁଡ଼ିକ ହୋଇଥାଏ, ଆମର ଯେଉଁ ଜର୍ମିନାଲ ଷ୍ଟେଜ୍ରେ କ'ଣ କ'ଣ ସବୁ ବିକାଶ ହୋଇଥାଏ, ସେଗୁଡ଼ିକ ଲେଖିବା ପାଇଁ କହିଛି। ପ୍ରାକ୍ଷବିକ ବିକାଶର ଦୁଇଟା ଉଦାହରଣ ଲେଖିବା ପାଇଁ କହିଛି ଇମୋସନାଲ ଡେଭଲପମେଣ୍ଟର। ନେକ୍ସଟ, ସମ୍ବେଦୀ ପ୍ରେରକ ବିକାଶ ସମୟର ଗୁଣାବଳୀ ଲେଖିବା ପାଇଁ କହିଛି। ସମ୍ବେଦୀ ପ୍ରେରକ ବିକାଶ ସମୟର ଗୁଣାବଳୀ ଗୁଡ଼ିକ ଲେଖ। Write the characteristics of sensory motor period of development. ଠିକ୍ ଅଛି। ସମ୍ବେଦୀ ପ୍ରେରକ ବିକାଶ ସମୟର ଗୁଣାବଳୀ ଦୁଇଟା ଲେଖିବା ପାଇଁ କହିଛି, କ୍ୟାରେକ୍ଟରିଷ୍ଟିକ୍ସ ତାର। ନେକ୍ସଟ ଦେଇଛି କ'ଣ ଏଠି ଦେଖିବା, କୋହଲବର୍ଗଙ୍କର ଅଣପାରମ୍ପରିକ ନୈତିକ ବିକାଶ ସୋପାନ କ'ଣ? କୋହଲବର୍ଗଙ୍କର ଅଣପାରମ୍ପରିକ ନୈତିକ ବିକାଶ ସୋପାନ କ'ଣ? କୋହଲବର୍ଗଙ୍କର ଯେଉଁ ନନ୍ କନଭେନ୍ସନାଲ ଷ୍ଟେଜ୍ ଅଫ୍ ରହିଛି ମୋର୍ଟାଲିଟି ହେଲା, ମୋରାଲିଟି, ସେଇ ବିଷୟରେ ଲେଖିବା ପାଇଁ କହିଛି, ନୈତିକ ବିକାଶ। ଓକେ, ନେକ୍ସଟ ଦେଇଛି ଭାରତୀୟଙ୍କ ସ୍ୱୟଂର ବହୁସ୍ତରୀୟ ଧାରଣା କ'ଣ? ଭାରତୀୟଙ୍କ ସ୍ୱୟଂର ବହୁସ୍ତରୀୟ ଧାରଣା କ'ଣ? ମଲ୍ଟିଲେୟାର ସେଲ୍ଫ ଯେଉଁ ରହିଛି, ସେ ବିଷୟରେ ପଚାରିଛି। ନେକ୍ସଟ ଜେଣ୍ଡର ଆଇଡେଣ୍ଟିଟି ପଚାରିଛି, ଲିଙ୍ଗାନୁରୂପୀ ଏକତ୍ୱ କ'ଣ, ତାର ସଂଜ୍ଞା ଲେଖିବା ପାଇଁ କହିଛି। ଓକେ, ତ ସେଇଭଳି ଭାବରେ ଆମେ ଯଦି ଦେଖିବା, ପାର୍ଟ 3 ଆରମ୍ଭ ହେଇଯାଉଛି। ପାର୍ଟ 3ରେ କ'ଣ ଦେଉଛି? ପାର୍ଟ 3ରେ 2 ମାର୍କର କୋଶ୍ଚିନ୍ ଆରମ୍ଭ ହେଇଯାଉଛି। 2 ମାର୍କର ଏଠି 10ଟି କୋଶ୍ଚିନ୍ ଦେଉଛି, ସେଥିମଧ୍ୟରୁ ଯେକୌଣସି 8ଟି କୋଶ୍ଚିନ୍ର ଆନ୍ସର୍ ଆମକୁ ସଠିକ୍ ଭାବରେ ଲେଖିବାକୁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପିଛା ଆମକୁ 2 ମାର୍କ ମିଳୁଛି। ବୁଝିଲା? ପାର୍ଟ 3ରେ କ'ଣ ଦେଲା ସେଭଳି 3 ନମ୍ବର ଏ କୋଶ୍ଚିନ୍ ଯଦି ଦେଖିବା, ଏଠି ଦେଲା ବିକାଶର 5 ଗୋଟି ନିୟମ ଲେଖ। Write 5 principle of development. Next ଦେଲା ଉର୍ଦ୍ଧ୍ୱୀକରଣ ମାନସିକ ନିରାପତ୍ତା କୌଶଳ କ'ଣ? ଆମର ଯେଉଁ ଡିଫେନ୍ସ ମେକାନିଜମ୍ସ ରହିଛି, ସେଇଟା ପଚାରିଛି। ନେକ୍ସଟ, ଏକ କୋଷ ଜନ୍ମିତ ଯାଆଁଳା କ'ଣ? ମନୋଜାଇଗୋଟିକ୍ ଟୁଇନ୍ସ ରହିଛି, ସେ ବିଷୟରେ ପଚାରିଛି। ସ୍ଥୂଳ ପେଶୀୟ ବିକାଶ କ'ଣ, ସେଇଟା ପଚାରିଛି। ନେକ୍ସଟ ପଚାରିଛି ଆବେଗିକ ବିକାଶର ସଂଜ୍ଞା ଲେଖିବା ପାଇଁ କହିଛି, ଇମୋସନାଲ ଡେଭଲପମେଣ୍ଟର। ନେକ୍ସଟ ଏଠି ଦେଇଛି ପିଆଜେଙ୍କ ତତ୍ତ୍ୱରେ ଆତ୍ମୀକରଣ ଓ ପ୍ରତିଯୋଜନ କ'ଣ? ପିଆଜେଙ୍କର ଯେଉଁ ଥିଓରି ରହିଛି, ପିଆଜେ ଥିଓରି, ସେଇଟାର ଆସିମିଲେସନ୍ସ କ'ଣ ଆଣ୍ଡ ଆକୋମୋଡେସନ୍ସ କ'ଣ, ଦୁଇଟା ଯାକ ଲେଖିବା ପାଇଁ ପଚାରିଛି। ନେକ୍ସଟ, କାର୍ଲ ରୋଜରଙ୍କ ଅନୁସାରେ ଆଦର୍ଶ ସ୍ୱୟଂ କ'ଣ? କାର୍ଲ ରୋଜରଙ୍କ ଅନୁସାରେ ଆଦର୍ଶ ସ୍ୱୟଂ କ'ଣ? ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଲା? ବ୍ୟକ୍ତି ପରିଚିତି କ'ଣ? Personality identity. Next, ଲିଙ୍ଗାନୁରୂପୀ ଭୂମିକାର ସାମାଜିକୀକରଣ କ'ଣ? ଲିଙ୍ଗାନୁରୂପୀ ଭୂମିକାର ସାମାଜିକୀକରଣ କ'ଣ? What is gender role socialization? ଆଉ ଗୋଟେ ଏଇଠି ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି 2 ମାର୍କର, କ'ଣ ନା ଆତ୍ମନିୟନ୍ତ୍ରଣର ସଂଜ୍ଞା ଲେଖ। ଆତ୍ମନିୟନ୍ତ୍ରଣର ସଂଜ୍ଞା, define self control. Part 4 କଥା ଯଦି ଦେଖିବା, ଏଇଠି ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଆରମ୍ଭ ହୋଇଯାଉଛି। ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର 6 ମାର୍କର ଲଙ୍ଗ କୋଶ୍ଚିନ୍ ଆସୁଛି। ପ୍ରତ୍ୟେକ ପ୍ରଶ୍ନରେ ଅର୍ରେ ମଧ୍ୟ କୋଶ୍ଚିନ୍ସ ରହୁଛି। 4ଟି ଲଙ୍ଗ କୋଶ୍ଚିନ୍ ଏଠି ଦେଉଛି ଏବଂ ପ୍ରତ୍ୟେକ ପ୍ରଶ୍ନରେ ଅର୍ରେ ମଧ୍ୟ କୋଶ୍ଚିନ୍ସ ରହୁଛି। ବୁଝିଲା? ଦେଖନ୍ତୁ ତାହେଲେ କୋଶ୍ଚିନ୍ସ କ'ଣ କ'ଣ ସବୁ ଦେଇଛି। 4 ନମ୍ବର ଲଙ୍ଗ କୋଶ୍ଚିନ୍ ଯଦି ଦେଖିବା, ଫାଷ୍ଟ ଦେଇଛି ବିକାଶ କ'ଣ? ବିକାଶ କ'ଣ? ମଣିଷର ବିକାଶକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକୁ ବର୍ଣ୍ଣନା କର। ହେଲା, ପ୍ରଥମେ what is development, ବିକାଶ କ'ଣ ସେ ବିଷୟରେ ଲେଖିବ। ବିକାଶକୁ ପ୍ରଭାବିତ କରୁଥିବା ତାର ଯେଉଁ କାରକ, ଫ୍ୟାକ୍ଟର୍ସ କ'ଣ କ'ଣ ରହିଲା, ଫ୍ୟାକ୍ଟର୍ସ ଗୁଡ଼ିକ ଯେଉଁ ପ୍ରଭାବ କରୁଛି ସେଗୁଡ଼ିକ ଲେଖିବା ପାଇଁ କହିଛି। ଅର୍ରେ ଏଠି ଆଉ ଗୋଟେ କୋଶ୍ଚିନ୍ ଦେଲା, ମନୋବିଜ୍ଞାନ ଅଧ୍ୟୟନରେ ମନୋବିଶ୍ଳେଷଣ ଆଭିମୁଖ୍ୟର ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କର। ସାଇକୋ ଆନାଲିଟିକ୍ ପର୍ସପେକ୍ଟିଭ ଯେଉଁ ରହିଛି ତାର ଫିଚର୍ସ, ତାର ବୈଶିଷ୍ଟ୍ୟ କ'ଣ କ'ଣ ସବୁ ରହିଛି ସେଗୁଡ଼ିକ ଲେଖିବା ପାଇଁ କହିଛି। ଠିକ୍ ଅଛି। ନେକ୍ସଟ 5 ନମ୍ବର ଲଙ୍ଗ କୋଶ୍ଚିନ୍ ସେମିତି କ'ଣ ଦେଲା? ପ୍ରାକ୍ ଜନ୍ମ ସମୟର ସୋପାନ ଗୁଡ଼ିକୁ ବର୍ଣ୍ଣନା କର। ପ୍ରିନାଟାଲ ଡେଭଲପମେଣ୍ଟର ତାର ଯେଉଁ ଷ୍ଟେଜ୍ ଗୁଡ଼ିକ ରହିଛି, ସେଗୁଡ଼ିକୁ ଲେଖିବା ପାଇଁ କହିଛି। ଅର୍ରେ ଏଠି ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ପଚାରିଛି ଯେ କ'ଣ ନା ପିଲାଦିନର ମୁଖ୍ୟ ସାମାଜିକ ବିକାଶ ଗୁଡ଼ିକୁ ଆଲୋଚନା କର। ପିଲାଦିନର ମୁଖ୍ୟ ସାମାଜିକ ବିକାଶ ଗୁଡ଼ିକୁ ଆଲୋଚନା କର, ସୋସିଆଲ ଡେଭଲପମେଣ୍ଟ ଡ୍ୟୁରିଂ ଚାଇଲ୍ଡହୁଡ଼। ଠିକ୍ ଅଛି, ମାନେ ପିଲାଦିନର। ଓକେ, ନେକ୍ସଟ 6 ନମ୍ବର କୋଶ୍ଚିନ୍ କ'ଣ ପଚାରିଛି ଏଠି? 6 ନମ୍ବର କୋଶ୍ଚିନ୍ ଦେଇଛି, କିଶୋର ଅବସ୍ଥାର ମୁଖ୍ୟ ଶାରୀରିକ ବିକାଶ ଗୁଡ଼ିକୁ ବର୍ଣ୍ଣନା କର। ଫିଜିକାଲ ଡେଭଲପମେଣ୍ଟ ଡ୍ୟୁରିଂ ଆଡୋଲେସେନ୍ସ, ମାନେ କିଶୋର ଅବସ୍ଥାରେ କ'ଣ କ'ଣ ସବୁ ଶାରୀରିକ ବିକାଶ ହେଉଛି, ଫିଜିକାଲ ଡେଭଲପମେଣ୍ଟ ହେଉଛି, ସେଇଟା ଲେଖିବା ପାଇଁ କହିଛି। ଅର୍ରେ ଏଠି ଆଉ ଗୋଟେ କୋଶ୍ଚିନ୍ ଦେଇଛି ଯେ କ'ଣ ନା କୋହଲବର୍ଗଙ୍କର ନୈତିକ ବିକାଶ ତତ୍ତ୍ୱର ସୋପାନ ଗୁଡ଼ିକୁ ଲେଖ। କୋହଲବର୍ଗଙ୍କର ଯେଉଁ ରହିଛି ତାର ମୋରାଲ ଡେଭଲପମେଣ୍ଟ, ନୈତିକ ବିକାଶ, ମୋରାଲ ଡେଭଲପମେଣ୍ଟର ଷ୍ଟେଜ୍ ଗୁଡ଼ିକୁ ଲେଖିବା ପାଇଁ କହିଛି। ବୁଝିଲା? ନେକ୍ସଟ ଏଇଠି କ'ଣ ଦେଇଛି? 7 ନମ୍ବର କୋଶ୍ଚିନ୍ ଦେଇଛି, ମଣିଷର ସ୍ୱୟଂର ଗଠନ ବର୍ଣ୍ଣନା କର। ମଣିଷର ଯେଉଁ ସ୍ୱୟଂ, ହ୍ୟୁମାନ୍ ସେଲ୍ଫର ଷ୍ଟ୍ରକ୍ଚର, ତାର ଗଠନଟା ବର୍ଣ୍ଣନା କରିବାକୁ ଦେଇଛି। ଅର୍ରେ ଏଠି ଆଉ ଗୋଟେ କୋଶ୍ଚିନ୍ ଦେଇଛି କ'ଣ? ଲିଙ୍ଗାନୁରୂପୀ ଭୂମିକା କ'ଣ? What is gender role? ଠିକ୍ ଅଛି। ତାପରେ ପଚାରିଛି କ'ଣ ନା how gender role develop during childhood? ବାଲ୍ୟାବସ୍ଥାରେ ଏହା କିପରି ବିକଶିତ ହୋଇଥାଏ? ହେଲା, ବାଲ୍ୟାବସ୍ଥାରେ କେମିତି ଡେଭଲପମେଣ୍ଟ ଆର ଚାଇଲ୍ଡହୁଡ଼ ଯେଉଁ ରହିଛି ତାର ଡେଭଲପମେଣ୍ଟ ହେଉଛି, ସେଇଟା ପଚାରିଛି। ଠିକ୍ ଅଛି। ତ ପିଲାମାନେ, ଇଏ ଥିଲା +3 first semester core paper 2 Utkal ୟୁନିଭର୍ସିଟିର 2023 ମସିହା ଅର୍ଥାତ୍ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପେପର୍। ଠିକ୍ ଅଛି। 2022 ମସିହା ଏବଂ 2021 ମସିହାର କୋଶ୍ଚିନ୍ ପେପର୍ ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓ ମାଧ୍ୟମରେ ମୁଁ ଆଣିଦେବି। ତ ବର୍ତ୍ତମାନ ଇଏ ହେଉଛି ପ୍ରିଭିୟସ୍ ଇୟର୍ ଅର୍ଥାତ୍ 2023 ମସିହାର କୋଶ୍ଚିନ୍ ପେପର୍। କୋର୍ ୱାନ୍ର ମଧ୍ୟ 2021, 2022 ଏବଂ 2023 ମସିହାର କୋଶ୍ଚିନ୍ସ ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ଯେଉଁ ସବୁ କଲେଜରେ NEP ଲାଗୁ ନ ହୋଇଛି, ସେମାନଙ୍କ ପାଇଁ ଏଇ ଭିଡ଼ିଓ। ସେମାନଙ୍କ କଲେଜରେ ଏଇଭଳି ଭାବରେ ଉତ୍କଳ ୟୁନିଭର୍ସିଟି କୋଶ୍ଚିନ୍ସ ଦେବ। ଠିକ୍ ଅଛି। ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।